ଆଜି ମୋର ବହୁତ ମନ ହେଉଥିଲା ଖାଇବାକୁ ପଖାଳ। ଲୋକମାନେ ଗରମ ଦିନରେ ପଖାଳ ଖାଆନ୍ତି, ଆମର ଶୀତ ଷ୍ଟାର୍ଟ ହେଲାଣି, ଆମେ ଶୀତରେ ଆଜି ପଖାଳ ଖାଇବୁ। ଫଲ୍ ଆସେ, ଦେନ୍ ଟ୍ରି ଗୁଡ଼ାକ ପୁରାପୁରି ୟେଲୋ, ରେଡ୍ ଏମିତି ହେଇଯାଇଛନ୍ତି। ଗାଇସ୍, ସି ଦ ଫଲ୍। ଏବେ ସବୁ ପତ୍ର ଝଡ଼ିବ, ଗଛ ଗୁଡ଼ାକ ଆପଣଙ୍କୁ ପୁରା ୟେଲୋ ଦେଖାଯିବ, ପତ୍ର ଗୁଡ଼ାକ ଏମିତି ୟେଲୋ ହେଇଯିବ। ମାନେ ଏତେ ବଡ଼ ସିଟିରେ ବି ଏଠି ସୁନ୍ଦର ପାର୍କ ଅଛି। ଆପଣଙ୍କୁ ନା ମୁଁ ଆଖିରେ କଜଳ ଲଗେଇଛି, କେମିତି ଦେଖାହେଉଛି କହିବେ ତ? ମୋତେ ତ ମାନେ ବହୁତ ଅଜୀବ ଦେଖାହେଉଛି। ଆକ୍ଚୁଆଲି ବହୁତ ବର୍ଷ ପରେ ଲଗେଇଲି। Hi guys, very good afternoon. ଏବେ ଟାଇମ୍ ହେଇଛି 2ଟା, 2 ଓ କ୍ଲକ୍ ହେବାକୁ ଯାଉଛି ଆଣ୍ଡ ମୁଁ ଆପଣଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ୱିକେଣ୍ଡ ବ୍ଲଗ୍ରେ। ଆଜି ହେଉଛି Saturday, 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 Saturday. So ମୋ କୁକି ଆଜି ଶୋଇକି 11ଟା ବେଳେ, ଆକ୍ଚୁଆଲି ସେ ଉଠି ଯାଇଥିଲା 6ଟା ବେଳୁ। ମୁଁ ଭାବିଥିଲି କି ସକାଳୁ ସକାଳୁ କରିବି ବ୍ଲଗ୍, ବଟ୍ ମୋତେ କୁକୁ କରିବାକୁ ଦେଲାନି, ପୁରାପୁରି ଏନଗେଜ୍ ରଖିଲା ତା ସହିତ କି ମୋ ସହିତ ଖେଳ, ମୋ ସହିତ ଡ୍ରଇଂ କର ଆଣ୍ଡ ସବୁକିଛି। ତ ମୋତେ ଜମା ଛାଡ଼ିଲାନି କି ତ ମୁଁ ଆଉ ସେ ଯେଉଁ ସୁଇଟ୍ ମୋମେଣ୍ଟ ପାଇଲିନି କି ଆପଣଙ୍କ ସହିତ କଥା ହେବି କି ବ୍ଲଗ୍ ଷ୍ଟାର୍ଟ କରିବି। ସୋ ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରୁଛି, କାହିଁକିନା କୁକୁର ଏବେ ମୁଡ଼୍ ବହୁତ ବଢ଼ିଆ ଅଛି। ଖାଇ ପିଇକି ଶୋଇକି ଉଠି ଯାଇଛି। ଉଠିକି ଏଇଠି ତାର ସବୁ ଷ୍ଟାର୍ଟ ହେଇଯାଇଛି, ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ପାଗ ଭଲ ଅଛି, ଖରା ଆସିଛି। ସୋ ମୁଁ କୁକୁକୁ ନେଇକି ଯିବି ପାର୍କକୁ, ବଟ୍ ତା ପୂର୍ବରୁ ଆଜି ମୋତେ ବହୁତ ଟିକେ ଥଣ୍ଡା ହେଇଯାଇଛି। ବହୁତ ଥଣ୍ଡା ହେଇନି, ଟିକେ ଥଣ୍ଡା ହେଇଛି, ନାକ ଫାକ ଟିକେ ଚୋକ୍ ହେଇଯାଉଛି, ତ ଅଟ୍ରିଭିନ୍ ମୁଁ ପକାଉଛି। ଆଣ୍ଡ ତାରିଣୀ ଏବେ ଯାଇଛନ୍ତି ହେୟାର କଟ୍ କରିବାକୁ। ଆଜି ମୋର କ'ଣ, ଆମ ଦୁଇ ଜଣଙ୍କର ବହୁତ ମନ ହେଉଥିଲା କି ଟାଇମ୍ ମିଳୁନି ନା, ବହୁତ ମନ ହେଉଥିଲା ଖାଇବାକୁ ପଖାଳ। ପଖାଳ ଇନ୍ the sense ଥଣ୍ଡାରେ ମୁଁ ଆହୁରି ଖାଇବି ପୁଣି ପଖାଳ। ବଟ୍ ମୁଁ ପଖାଳ ରାତିରୁ କିଛି କରିନଥିଲି, ସକାଳୁ ଭାତ କରିକି ପାଣି ପୁରେଇଥିଲି। ଇଏ ଦହି ପକେଇକି ଖାଆନ୍ତି, ମୁଁ ନର୍ମାଲ୍ ଖାଏ, ବଟ୍ ମୁଁ ଦହି ବରା ଖାଏ। ୟୋଗଟ୍, ନର୍ମାଲ୍ ୟୋଗଟ୍ ଖାଏନି, ଫ୍ଲେଭର୍ ବାଲା ୟୋଗଟ୍ ଖାଏ କହିପାରିବେ, କିନ୍ତୁ ପଖାଳରେ ଦହି ପକେଇକି ଖାଏନି। ଇଏ ମୋତେ ବହୁତ ଥର କହିଛନ୍ତି, ଚେଷ୍ଟା କରିଛନ୍ତି କି ଟିକେ ତ ଖାଅ, ମୁଁ ଖାଏନି। ଛେନାରେ ସେମିତି ମୁଁ ଛେନାରେ ସେମିତି ଛେନା ପୋଡ଼ ଖାଏ, ରସଗୋଲା ଖାଏ, ସବୁ ଖାଏ, କିନ୍ତୁ ଖାଲି ଛେନା ଖାଏନି କି ଷ୍ଟିମ୍ ଯେଉଁ ଛେନାର ଷ୍ଟିମ୍ କେକ୍ ମିଳେ ସେଟାକୁ ମରିଯିବି ପଛେ ଖାଇବିନି। ଆପଣ ମୋତେ ଲକ୍ଷେ ଟଙ୍କା ଦେଇଦିଅନ୍ତୁ ପଛେ ମୁଁ ଖାଇବିନି। ତ ଏମିତି କିଛି ଅଛି। ଆଉ ତ ମୁଁ ଏଇଠି କରିଦେଇଛି, ଏଇଟା ତାରିଣୀଙ୍କର ଭାତକୁ ବଘାରିଥିଲି ମୁଁ ଅଦା, କଡ଼ିପତ୍ତା, ଧନିଆ ପତ୍ତା, ଲଙ୍କା, ଯେମିତି ଆମର ପଖାଳ ବଘାରନ୍ତି, ବଘରା ପଖାଳ। ଆଣ୍ଡ ଏଥିରେ ଦହି ପକେଇଛି। ଆଣ୍ଡ ଏଇଟା ହେଉଛି, ଏଇଟା ଖାଲି ବାଲା ରଖିଥିଲି, ଏଥିରେ ମୋର ଅଛି, ମୁଁ ବାହାର କରିକି ଟିକେ ଲେମ୍ବୁ ପକେଇକି ଖାଇବି। ଦେନ୍ ତାପରେ ଏଇଠି ମୁଁ ଆଳୁ ଭଜା କରିଥିଲି, ଆଳୁ କରିଛି, ଆଳୁ ଭଜା ଅଛି। ଏଇଠି ଧନିଆ ଚଟଣି କରିବି ବୋଲି ରଖିଛି। ଆଣ୍ଡ ଏଇଠି ଅଛି ହେଉଛି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା କରିଥିଲି, ତ କୁକୁ ଖାଇବ ବୋଲିକି ଟିକେ ନାକୁ କରିଥିଲି। ଆଣ୍ଡ ଦେନ୍ ତାପରେ ଲଙ୍କା ପକେଇଥିଲି। ତାପରେ ତାରିଣୀ ଆସିଲେ, ସିଏ ବହୁତ ବଢ଼ିଆ ଅଣ୍ଡା ଆମଲେଟ୍ କରନ୍ତି, ତ ତାରିଣୀ କରିବେ ଅଣ୍ଡା ଆମଲେଟ୍, ତ ଆମେ ଖାଇବୁ ପଖାଳ। ମୋତେ ଥଣ୍ଡା ହେଇଛି, ବଟ୍ ଷ୍ଟିଲ୍ ମୁଁ ଖାଇବି, କାହିଁକିନା ଫ୍ରେଶ୍ ପଖାଳ ହିଁ, ଫ୍ରେଶ୍ ଖାଲି ଭାତରେ, ଗରମ ଭାତରେ ହିଁ ପାଣି ପଶିଛି। ସୋ ୟେସ୍, ତ ଏଇଆ ହିଁ ହେଉଛି କଥା। ଖାଇସାରେ ଦେନ୍ ଇଆଗେ ତ ପ୍ରଥମେ ଆସନ୍ତୁ, ଖାଇସାରେ, ତାପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ସବୁ ସେୟାର କରିବି। ଆମର ଅଟମ୍ ଷ୍ଟାର୍ଟ ହେଇଯାଇଛି ଏବେ ଜର୍ମାନୀରେ, ତାକୁ ଓଡ଼ିଆରେ ଆମର କୁହନ୍ତି ଯେଉଁଟା ଶରତ ଋତୁ। ୟେସ୍, ତ ଏବେ ନା ବହୁତ ହି ବ୍ୟୁଟିଫୁଲ୍ ହୁଏ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। କୁକୁର ଫ୍ୟାମିଲି ଫଟୋଗ୍ରାଫ କରିବାକୁ ଯାଉଛୁ, ସବୁ ଆଗକୁ ବ୍ଲଗ୍ରେ ଆସିବ। ବଟ୍ ମେ ବି ଯଦି ହେଲା, ମୁଁ ଆକୁ ଯଦି ନେଇକି ଗଲି ପାର୍କକୁ, ଦେନ୍ ଆପଣଙ୍କୁ ଦେଖେଇବି। ଟ୍ରି ଗୁଡ଼ାକ ପୁରାପୁରି ୟେଲୋ, ରେଡ଼୍ ଏମିତି ହେଇଯାଇଛନ୍ତି। ସୋ ପାର୍କରେ ଆମର ଯେଉଁ ଗାର୍ଡ଼େନ୍ ଅଛି ପାଖରେ, ସେଠି ବହୁତ ବଢ଼ିଆ ଭ୍ୟୁ ଥିବ ବୋଲି ଭାବୁଛି। ମୁଁ ଯାଇନି ଏପର୍ଯ୍ୟନ୍ତ, ତ ମୁଁ ଆପଣଙ୍କୁ ନିହାତି ସେୟାର କରିବି, ଆମେ ମିଶିକି ଦେଖିବା। ଚାଲନ୍ତୁ। ସୋ ଗାଇସ୍, ତାରିଣୀ ଆସିଯାଇଛନ୍ତି ହେୟାର କଟ୍ କରିକି।
ହ୍ୟାଲୋ।
ଆଣ୍ଡ ଏଇଠି ପିଆଜ କଟ୍ କରିଛନ୍ତି, କରିସାରିଲେଣି ଅଣ୍ଡା ଆମଲେଟ୍ ପାଇଁ। କ'ଣ କହୁଥିଲ?
ତମେ ସେଦିନ ଯୋଉ କହୁଥିଲ ମୁଁ କଣ କଣ ତମକୁ କରି ଖାଇବାକୁ ଦିଏ, ସେଥିରେ ଅଣ୍ଡା ବି ଆଡ୍ କରିବୁନି।
ୟେସ୍, ମୁଁ କହିଦେଇଛି ବହୁତ ବଢ଼ିଆ ଅଣ୍ଡା ଆମଲେଟ୍ କରନ୍ତି ବୋଲି। ଏଥିରେ କ'ଣ କ'ଣ ପକେଇଛ?
ଟିକେ ହଳଦୀ, ଟିକେ ଲଙ୍କା ଆଉ ଟିକେ ଚିକେନ ମସଲା।
ଲଙ୍କାଗୁଣ୍ଡ,
କିନ୍ତୁ ଗେମ୍ ହଉଛି ତମେ କେତେ ଭଲ ଫେଣ୍ଟୁଛ। That's the game. Yes Mama.
କୋଉମାନେ ମୋ ପରିକା ଖାଲି ପଖାଳ ଖାଇବାକୁ ଭଲ ପାଆନ୍ତି, ଓନ୍ଲି ଭାତ ଆଣ୍ଡ ପାଣି ଆଣ୍ଡ ବଘରା ହେଇଯିବ। ମୁଁ ୱିଦାଉଟ୍ ବଘରା ଖାଏନି। ତମେ ୱିଦାଉଟ୍ ବଘରା ଖାଅ?
ହଁ, ମାନେ ଯଦି ମାନେ ବଘରାଟା ବେଶୀ ଭଲ ଲାଗେ, ବଟ୍ ୱିଦାଉଟ୍ ବଘରା ବି ଖାଇ ହବ ଯଦି। କିନ୍ତୁ ପଖାଳ ଗୋଟେ ରାତି ପୂର୍ବରୁ ଯଦି ଥିବ, ଟିକେ ବାସି ପଖାଳ ହେଲେ ଭଲ ଲାଗେ।
ତ ମୋତେ ପସନ୍ଦ ନାହିଁ ସେ ଯେଉଁ ଆମ୍ବିଳ ଗନ୍ଧ ହୁଏ। ତ ୟେସ୍, ତ ଆପଣ ମୋତେ କମେଣ୍ଟ କରିବେ କି ଖାଲି ବି ପାଣି ପୁରେଇକି ଖାଆନ୍ତି। ତ ଏଇଆ ହିଁ ଥିଲା। ଆଣ୍ଡ ଏଠି ଅଣ୍ଡା ଆମଲେଟ୍ ହେଉଛି, ହେଇଗଲାଣି।
ହୁଁ।
ସୋ ଚାଲନ୍ତୁ ଆମେ ଖାଇଦେବା, ଆମକୁ ବହୁତ ଜୋର ଭୋକ ଲାଗିଲାଣି। ମୁଁ ବାଢ଼ିଲା ବେଳେ ଦେଖେଇବି, ଚାଲ। ସୋ ଗାଇଜ୍, ମୁଁ ପଖାଳ ବାଢ଼ିଦେଲି, ମାନେ ଏଇଟା ତାଙ୍କର ତଟା ବାଢ଼ି ଦେଇଥିଲି, ଏଇଟା ମୋରଟା। ଆଣ୍ଡ ମୁଁ ନା ଛୋଟ ଜାଗାରେ ନେଇଗଲି, ଆକ୍ଚୁଆଲି ଟିକେ ବଡ଼ ଜାଗାରେ ନେବାର ଥିଲା। ତ ଅଣ୍ଡା ଆମଲେଟ୍କୁ ମୋତେ ଫୋଲ୍ଡ କରିବାକୁ ପଡ଼ିଲା। ଆଣ୍ଡ ଏଇଟା ଆଙ୍କର। ଲୋକମାନେ ଗରମ ଦିନରେ ପଖାଳ ଖାଆନ୍ତି, ଆମର ଶୀତ ଷ୍ଟାର୍ଟ ହେଲାଣି, ତ ଆମେ ଶୀତରେ ଆଜି ପଖାଳ ଖାଇବୁ। କାହିଁକି ମୁଡ୍ ହେଇଛି ପଖାଳ ଖାଇବାକୁ, ସେଥିପାଇଁ ପଖାଳ ଖାଇବୁ। ଚାଲନ୍ତୁ ଆମେ ଖାଇବା ଏନ୍ଜୟ କରୁ, ତାପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ସୋ ଗାଇଜ୍, ଆମର ଖାଇବା ସରିଗଲା। ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ପୁରା ମନ ଶାନ୍ତି କରିକି ଖାଇଲୁ। ସୋ ଚାଲନ୍ତୁ ତାରିଣୀକି ପଚାରିବା। ତାରିଣୀ, କେମିତି ଲାଗିଲା ପଖାଳ?
ବଢ଼ିଆ ଲାଗେ। ମତେ ତ ନର୍ମାଲି ଭଲ ହିଁ ଲାଗେ ପଖାଳ, ତ ବଢ଼ିଆ ଲାଗେ।
ଆମେ କେତେ ଦିନ ପରେ ଖାଇଲେ।
ବହୁତ ଦିନ ପରେ ଖାଇଲୁ ୟା। କିନ୍ତୁ ବହୁତ ବଢ଼ିଆ ବନେଇଥିଲ।
ଭଲ ଲାଗୁଥିଲା ନା?
ଅଥେଣ୍ଟିକେଟ ଷ୍ଟାଇଲ।
ଆଉ ସେ ଭାତ ତମକୁ ଠିକ୍ ଠାକ୍ ଥିଲା? ସକାଳେ କରିଥିଲି।
ହଁ, ଠିକ ଥିଲା।
ଆଣ୍ଡ ଆମେ ଅରୁଆ ଭାତ ହିଁ ଖାଉ, ଆମେ ଉଷୁନା ଖାଉନି। ଇଭେନ୍ ଇଏ ବି ସେଇଆ। ମୁଁ ତ କେବେ ମୋ ଜିନ୍ଦଗିରେ ଉଷୁନା ଖାଏନି। ଘରେ ଥିଲାବେଳେ ମମି ମୋ ପାଇଁକି କେବଳ ଅରୁଆ କରନ୍ତି। ଆଣ୍ଡ ଇଏ ବି କେବେ ବି ଉଷୁନା ଖାଆନ୍ତିନି। ତ କମ୍ବିନେସନ୍ ଭଲ ଜମିଛି ନା? ତମେ ଉଷୁନା ଖାଅ କି?
ନା।
ମୁଁ କେବଳ ଉଷୁନା ଭାତ ଯଦି ଟିକେ ଖାଇବି, ମାଂସ ତରକାରୀରେ ଖାଇବି, ବଟ୍ ଅରୁଆରେ ମୋତେ ବେଶୀ ଭଲ ଲାଗେ।
A few moments later.
So guys, ଆମେମାନେ ବାହାରିକି ପଳେଇ ଆସିଛୁ। ଆଣ୍ଡ କୁକିକି ଦେଖନ୍ତୁ। Wow, let's go. ମାମା, ମତେ ସାଇକେଲ ମତେ ଦେଇଦିଅ, ମୁଁ ଧରି ଧରିକି ନେଇଯିବି। ସାଇକେଲ ଛାଡ଼ିଦେଲା। Let's go. Aber langsam. Ganz langsam. ତ ଏଠି କେତେ ପିଲା ଆସୁଛନ୍ତି ଦେଖନ୍ତୁ। And guys, see the fall. ଏବେ ସବୁ ପତ୍ର ଝଡ଼ିବ, ଗଛ ଗୁଡ଼ାକ ଆପଣଙ୍କୁ ପୁରା ୟେଲୋ ଦେଖାଯିବ ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ଦେଖାଯିବ। କୁକୁ, କୁକୁ, ଆମେ ଏଇଟାରେ ଖେଳିବା, ଏଇଟାରେ। ଏଥର ମାମା ତମେ ପଡ଼ିଯିବ କୁକୁ। ଆଣ୍ଡ ଗାଇସ୍, କୁକିକି ଦେଖନ୍ତୁ, ତାର ଦୋଳି ନେଇଗଲା। More? Ja? Eins, zwei, drei, swing! More? More? Ja oder nein? Ja? Eins, eins, zwei, drei, swing! ସେଇଟା ପୁରାପୁରି ପ୍ରୋଟେକ୍ଟ ଅଛି ଏଇ ଛୁଆମାନଙ୍କ ପାଇଁକି, ଆଉ ବଡ଼ ପାଇଁକି ବି ସେପଟେ ଅଛି। ତ ଏଇଆ ହିଁ ଚାଲିଛି। ଆଣ୍ଡ ଆପଣଙ୍କୁ ଲାଗୁଥିବ ମୁଁ ଟିକେ ଅଲଗା ଅଲଗା ଦେଖାଯାଉଛି। ମୁଁ ବହୁତ ଦିନ ପରେ କଜଳ ଲଗେଇଲି ଆଖି ତଳେ। ମୁଁ ଛାଡ଼ି ଦେଇଛି ଲଗେଇବା, ପାଖାପାଖି 7 ବର୍ଷ ହେଲାଣି ମୁଁ ଲଗେଇନି। ତ ମୁଁ କହିଲି ଦେଖିବା ଆଜି ଲଗେଇବା। ତ ମୋତେ ବି ଅଡ଼ୁଆ ଅଡ଼ୁଆ ଲାଗୁଛି, ବଟ୍ କହିବେ କେମିତି ଦେଖାଯାଉଛି। ମୁଁ ବହୁତ ଆଗରୁ ଇଣ୍ଡିଆରେ ଥିଲାବେଳେ ବହୁତ ଲଗାଉଥିଲି। ଆଇଲାଇନର୍ ଲଗେଇ ଆସୁନଥିଲା, ଏବେ ଆଇଲାଇନର୍ ଲଗେଇ ଆସିଗଲା, ତ କଜଳ ଛାଡ଼ିଦେଲି। ତ ଗାଇସ୍, ଦେଖନ୍ତୁ କେତେ ଲୋକ ପୁରାପୁରି ତାଙ୍କ ପ୍ୟାରେଣ୍ଟସ୍ ମାନେ ନେଇକି ଆସିଛନ୍ତି ସମସ୍ତଙ୍କର। ସାଟର୍ଡେ ସଣ୍ଡେରେ ପୁରାପୁରି ଏଇଟା ଫୁଲ୍ ଥାଏ ଏ ପ୍ଲେ ଏରିଆଟା। ଆଣ୍ଡ ସେଇଠି ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଟା ପାଣି ର ଜାଗା କରାହେଇଛି, ପିଲାମାନେ ବାଲି ଆଣ୍ଡ ପାଣିରେ ଖେଳିବେ ବୋଲିକି। କୁକିକି ଆକ୍ଚୁଆଲି ସେଇଠି ବସିବାର ଇଚ୍ଛା ଅଛି ମାମା ସହିତ, ବଟ୍ ସେଠି ପୁରା ଲାଇନ୍ ଲାଗିଛନ୍ତି। ସ୍ୱିଙ୍ଗ। ଗାଇସ୍, ସି, କିଏ ଆସି ଯାଇଛନ୍ତି। ପାପା ଆସିଯାଇଛନ୍ତି। ତ ମୁଁ ନା ଆପଣଙ୍କୁ, ଆମେ ଯିବୁ, ମିଶିକି ଯିବୁ ସେପଟେ, ଦେଖେଇବି। ବହୁତ ସୁନ୍ଦର ଭ୍ୟୁ ଅଛି। ମୁଁ କଳା ଲଗେଇଛି, କେମିତି ଦେଖାଯାଉଛି?
Warum habt ihr das?
Das ist eine Kamera.
Warum habt ihr kein Handy?
Handy haben wir auch, aber das ist nur für die Video. Weißt du? Ja. ତ ଝିଅଟା ଠିଆ ହେଇଛି ନା, ସେ ପଚାରୁଥିଲା କି ଏଇଟା କ'ଣଟା, କ'ଣ ପାଇଁ ତମ ପାଖରେ ମୋବାଇଲ ନାହିଁ? ମୁଁ କହିଲି ଏଇଟା କ୍ୟାମେରା ତ, ନା ମୋବାଇଲ କାହିଁ ନାହିଁ ବୋଲିକି ପଚାରୁଥିଲା। ମୁଁ କହିଲି ନା, ଏଥିରେ କେବଳ ଭିଡ଼ିଓ କରିହେବ। Wie heißt du?
Walla.
Walla. Wie alt bist du? 4? 3? Ah, schön. ତ ମୁଁ ତାକୁ ପଚାରିଲି ତୋ ନାଁ କ'ଣ, ସେ କହିଲା ବାଲାଖନ। ଆଣ୍ଡ ତାକୁ ପଚାରିଲି ବୟସ କେତେ, ସେ କହିଲା 3 ବର୍ଷ। ସୋ ଗାଇଜ୍, ଆମେ ମାନେ ପଳେଇ ଆସିଲୁ, କାହିଁକିନା ବହୁତ ସମୟ ହେଇଗଲାଣି। ସେ ସବୁ ଖେଳି ସାରିଲାଣି, ଫିର୍ ବି ଦୌଡ଼ି ଦୌଡ଼ିକି କହୁଛି ଖେଳିବ ବୋଲିକି। ଆଣ୍ଡ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ପାରୁନି ଆମ ପାର୍କର, କେତେ ସୁନ୍ଦର ଦେଖାଯାଉଛି।
ସ୍ପେଶାଲି ଏବେ ଏଇଟାକୁ କହନ୍ତି ଫଲ୍।
ଏଇ ପାର୍କଟା ନା ଆମ ଘରର ଓନ୍ଲି 2 ମିନିଟ୍ସରେ ହିଁ, ଆମେ ଯେଉଁଠି ରହୁଛୁ। ମାନେ ଏତେ ବଡ଼ ସିଟିରେ ବି ଏଇଟା ସୁନ୍ଦର ପାର୍କ ଅଛି। ସୋ ଏଇ ଗଛ ଗୁଡ଼ା, ଏତେ ବଡ଼ ବଡ଼ ଗଛ ଯେଉଁ ଦେଖୁଛନ୍ତି, ଇଏ ପୁରାପୁରି ଫଲ୍ରେ ୱିଣ୍ଟର ଆସିଲା ପର୍ଯ୍ୟନ୍ତ ଏମାନେ ପୁରା ପତ୍ର ଖସିକି ଏମିତି ପୁରା ଫୁଲ୍ ହେଇଯିବେ, ପୁରା ଗଛ ଖାଲି ହେଇଯିବ। ଦେନ୍ ୱିଣ୍ଟର ଆସିବ, ୱିଣ୍ଟରରେ ପୁରା ଖାଲି ଖାଲି ଡାଙ୍ଗ ହିଁ ଥିବ, ମୁଁ ଦେଖେଇବି ଆପଣଙ୍କୁ। ଦେନ୍ ତାପରେ ଆସିବ ହେଉଛି ପୁଣି ଏଗେନ୍ ନୂଆ ପତ୍ର ଆସିବ। ସେମିତି କିଛି। ସୋ ଗାଇଜ୍, ଆମେମାନେ ଘରକୁ ଯାଉଛୁ ଏବେ। ମୋ କାନ୍ଦୁରି ଝିଅ କାନ୍ଦି କାନ୍ଦି ଆସୁଛି କି ତାକୁ ଆହୁରି ଖେଳିବାର ଥିଲା। 6ଟା କି 6:30 ହେଲାଣି, ଭଗବାନଙ୍କୁ ଜଣା। ତ ଆମେ ଘରକୁ ଯାଉଛୁ ତାକୁ। ୟେସ୍, ତମେ କାନ୍ଦୁଛ ବୋଲି କହିଦିଅ ନା, କେବେ କେହି ଦେଖିନାହାନ୍ତି ତମ କାନ୍ଦ। ଦେଖେଇ ଦିଅ ତ, ମୁଁ ଏମିତି କାନ୍ଦେ କହିଦେ, ଏମିତି କାନ୍ଦେ ମୁଁ। ଦେଖନ୍ତୁ, ଗୋଟେ ପୁରା କପି, ମାନେ ଡ୍ରାମା କରୁଛି, କିଛି ଭିତରେ ଦୁଃଖ ନାହିଁ, କିନ୍ତୁ ଜବରଦସ୍ତି ଆଣିବାର ଅଛି। ଆଉ ପାପା ଯଦି କିଛି ବି କହିଲେ ଡାଇରେକ୍ଟ ନାହିଁ। ଦେଖନ୍ତୁ ଗାଇସ୍, କାନ୍ଦ। ହାଇ ଏଭ୍ରିୱାନ୍, ତ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ ଯେମିତି ଦେଖିଥିଲେ। ଦେନ୍ ତାପରେ ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ମୁଁ ଏଠି ଆସିକି ପ୍ରଥମେ ତ ଆସିକି କୁକୁକୁ ଗାଧେଇଲି, କାହିଁକିନା ପୁରା ବାଲି ଫାଲି ହେଇଥିଲା। ମୋ ଗୋଡ଼ ଫୋଡ଼ ବି ଧୋଇଲି, କାହିଁକିନା ମୋ ଗୋଡ଼ରେ ବି ସୁଜ୍ରେ ବି ବହୁତ ବାଲି ପଶିଥିଲା। ତ ତାକୁ ସେଇଠୁ ଗାଧେଇ ଦେଲି, ତାକୁ ଟିକେ ମିଲ୍କ ଦେଇଦେଲି, ଇଏ ଗରମ କରିକି ଦେଇଦେଲେ, ସେ ପିଇଦେଲା। ସେ ଏବେ ଟିକେ ନାକୁ ଶାନ୍ତ ଅଛି। ମୁଁ ଏଠି ତା ପାଇଁକି ଗୋଟେ ପିଠା କରିଛି, ତାକୁ ଦେଇଦେବି। ଆଣ୍ଡ ଏପଟେ ଚା ବସିଛି ଆଙ୍କର, ମୋର ଚା ହେଇଯାଇଛି। ଆଣ୍ଡ ମୁଁ ଗୋଟେ ଚକୁଳି ଖାଇବି। ଏଇ ବ୍ୟାଟରଟା ଆଣିଥିଲି ଦିନେ ତ, ୟେସ୍, ତ ମୋତେ ଚକୁଳି, ମାନେ ଚକୁଳି ଇନ୍ the sense ପିଠାରେ, ଆଣ୍ଡ ମୁଁ ସୋରିଷ ତେଲରେ କରେ, ପତା ନାହିଁ, ମୋତେ ସୋରିଷ ତେଲରେ ଭଲ ଲାଗେ। ତ ସୋରିଷ ତେଲରେ ମୁଁ ଖାଇବି ଚା। ଆଣ୍ଡ ଆଙ୍କର ଏଇଟା ଚା ଫୁଟୁଛି, ଆଉ ଟିକେ ହେବ। ତ ମୁଁ ଆପଣଙ୍କୁ ଦେଖାଉଛି କୁକୁକୁ। କୁକୁ ଏଇଟା ନେଇ ଦେଇଦେବା। କୁକୁ ଚକୁଳି ଖାଇବାକୁ ବହୁତ ଭଲ ପାଉଛି। ମାମା, ନିଅ। ମାମା, what is this? ମାମା, ଏଇଟା କ'ଣଟା? କୁକି, ଏଇଟା କ'ଣଟା? ପିଠା। ସେ ପିଠା ତ ସେ ଏମିତି ଧରି ଧରିକି ଖାଇଦେବ। ସୋ ସେ ଧରି ଧରିକି ଖାଇଦେବ। ଆଉ ରାତିରେ ଡିନରରେ ଆମର ଇଏ ଆଙ୍କୁ ମୁଁ ପିଆଜ ପିଠା କରିକି ଦେଇଦେବି। ଦୁଇଟା କରିକି ଦେଇଦେଲେ ସେ ଖାଇଦେବେ, କାହିଁକିନା ଖାଇନାହାନ୍ତି ଯେବେଠୁ ପିଠା ଆସିଛି। ତ ଇଏ ନର୍ମାଲି ପିଆଜ ପିଠା ଭଲ ପାଆନ୍ତି ଆଉ ଚକୁଳିରେ ଆଳୁ ଯେଉଁ କଷା ହୁଏ ଆମର, ସେଇଟା ଭଲ ପାଆନ୍ତି। ବାକି ଚକୁଳି ଖାଲି ଖାଆନ୍ତିନି। ତ ତାଙ୍କୁ ପିଠା କରି, ପିଆଜ ପିଠା କରିକି ଦେଇଦେବି। ଆଣ୍ଡ କୁକୁର ମୋତେ ରୁଟି କ୍ଷୀର କରିବାର ଅଛି। ସୋ ଏମିତି ଅଛି। ଆଣ୍ଡ ଆମେ ଯାଉ ଏବେ ଚା ପିଉ। I Hope ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ମନ ଶାନ୍ତି କରିକି ପଖାଳ ଖାଇଛି ମୁଁ, ତ ବହୁତ ବଢ଼ିଆ ଲାଗିଥିଲା। ବାସ୍ ଶୋଇପାରିଲିନି, କାହିଁକିନା କୁକୁ ଶୋଇବାକୁ ଦେଲାନି ଆମ ଦୁଇ ଜଣଙ୍କୁ। ତ ୟା, ଏହା ହିଁ ଥିଲା ଆଜିର। ଆଣ୍ଡ ଫଲ୍ କେମିତି ଲାଗିଲା, ଶରତ ଋତୁ ଜର୍ମାନୀର କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। କୁକୁର ଫଟୋସୁଟ୍ ହେବାର ଅଛି, ମାନେ କୁକୁର in the sense family photoshoot କରିବାର ଅଛି। ସେଇ ଫଲ୍ରେ ହିଁ, ଗାର୍ଡ଼େନରେ ହିଁ ଆଉଟଡୋର୍ ଫଟୋସୁଟ୍ ରଖିଛି। ସୋ ୟା, କନେକ୍ଟ ରୁହନ୍ତୁ। I Hope ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଖିରେ କଜଳ ଲଗେଇଛି, କେମିତି ଦେଖାହେଉଛି କହିବେ ତ। ମୋତେ ତ ମାନେ ବହୁତ ଅଜୀବ ଦେଖାହେଉଛି। ଆକ୍ଚୁଆଲି ବହୁତ ବର୍ଷ ପରେ ଲଗେଇଲି, ତ ପତା ନାହିଁ କେମିତି ଦେଖାହେଉଛି। ଯଦି କମେଣ୍ଟ କରିପାରିବେ କରିବେ, ଭଲ ଦେଖାହେଉଛି ନା ଖାଲି ଖାଲି ଦେଖା, ମାନେ କେମିତି ଅଡ଼ୁଆ ଅଡ଼ୁଆ ଦେଖାହେଉଛି। ସୋ ୟା, ରହିଲି, ବାଏ ବାଏ।